ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମାଙ୍କ ପାଖରେ ସାଇଲେନ୍ସ କରିବା, ସାଇଲେନ୍ସ, ସାଇଲେନ୍ସ ଓଭର ମା। ମାଙ୍କ ଦୟାରୁ ତମେମାନେ ସମସ୍ତେ ପିଲେ ଭଲରେ ଥାଅ। ତେଣୁ ଏ ଭିଡ଼ିଓ ଗୁଡ଼ିକୁ ଦେଖ, ସବସ୍କ୍ରାଇବ୍ କର, ସେୟାର କର ପିଲାଙ୍କୁ। ତେଣୁ ତାପରେ ଦେଖ ପିଲେ, ମନକୁ ସ୍ଥିର କର, ମନ ଭଲ ରହିବନି, କାରଣ ସ୍କୁଲରେ ଅଧିକାଂଶ ସମୟ ତୁମର କଟୁଥିଲା, ଏବେ ଘରେ ରହିଛ। ମନଟାକୁ ସେଇ ପ୍ରକାର ପରିବର୍ତ୍ତନ କର। ସବୁବେଳେ ଅଧ୍ୟୟନରେ ଅଧ୍ୟବସାୟରେ ସମୟ କାଟ, ନିଶ୍ଚିତ ମନ ଭଲ ରହିବ। ଦେଖ, ଆମେ ସେଇ ଅନୁଶୀଳନୀ 1C number 1 କରିବାକୁ ଯିବା। ପ୍ରଥମେ ଆମକୁ ନମ୍ବର 1 ଏ ଦେଇଛି L1 ସମାନ୍ତର L2 ଓ L2 ସମାନ୍ତର L3, ହଁ ନା ନାଇଁ? ହେଲେ ସେ କହିଛି L1 ସମାନ୍ତର L3 ହେବ। ହଁ ପିଲେ, ରାଇଟ୍, ଠିକ୍। କାହିଁକି ଦେଖ ନା, L1 ସମାନ୍ତର କିଏ? L2। L2ଟା ସମାନ୍ତର କିଏ? L3। ତେଣୁ ଏଠି L1 ସମାନ୍ତର L2 ସମାନ୍ତର L3। ତାହେଲେ ପିଲେ, ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ଲେଖିଦେବ, ଉକ୍ତିଟି କ'ଣ ଠିକ୍। ପିଲେ ବୁଝିପାରିଲ? ତାପରେ ଏ ସର୍ଟ କୋଶ୍ଚିନ୍ ଗୁଡ଼ିକ ବିଟ୍ ବାଇ ବିଟ୍ କରିବି, ସେଥିପାଇଁ ବହୁତ ସମୟ ସାପେକ୍ଷ, ଡେରି ହେବ, ବହୁତ ଭିଡ଼ିଓ ହେବ। ତେଣୁ ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚେଷ୍ଟା କରିବ, ସବୁ ଭିଡ଼ିଓକୁ ଖେଳେଇବ, ଦେଖିବ ତୁମର ଯେଉଁଟା ଆବଶ୍ୟକ ସେଠି ମୁଁ ତାର ଉପରେ ହେଡ଼ିଂ ଲେଖୁଛି, ତେଣୁ ସେଇ ଅନୁସାରେ ଦେଖିବ ସବୁ। ତେଣୁ ମୁଁ ଫାଷ୍ଟ ଅନୁଶୀଳନୀ 1C ଏଟାକୁ ଯେମିତି ଭିଡ଼ିଓରେ କଲି ପାର୍ଟ 1, ସେମିତି ପାର୍ଟ 2, ପାର୍ଟ 3 ଚଲେଇବା। ତେଣୁ ସେଇ ଅନୁସାରେ ଆକ୍ୱେଣ୍ଟେଡ଼ ହେଇକି ତୁମେ ଦେଖ। ତାପରେ ପିଲେ, ତମେ ଯଦି ନ ଦେଖିବ ତାହେଲେ ମୁଁ ଏଗୁଡ଼ିକ ଏତେ କଷ୍ଟରେ ପଢ଼େଇବାର ମୋର କିଛି ମୂଲ୍ୟ ରହିବନି ପିଲେ। ଦେଖ, ବିଟା ତାପରେ ଦେଇଛି, ବିଟା କ'ଣ ଦେଇଛି? L1 ଲମ୍ବ L2, L1ଟା L2 ପ୍ରତି ଲମ୍ବ ଏବଂ L1 L2ଟା L3 ପ୍ରତି ଲମ୍ବ। ତାହେଲେ ସେ କହୁଛି L1 ଲମ୍ବ L3। ନା, ଏଇଟା ପିଲେ ଭୁଲ ହେବ। କାହିଁକି ଭୁଲ ହେବ ମୁଁ କହୁଛି। ଦେଖ, L1 ଏଇଟା ପିଲେ L1 ଲମ୍ବ ହେଲା L2, ତେଣୁ L1ଟା L2 ପ୍ରତି ଲମ୍ବ। ସେ କହୁଛି L2ଟା L3 ପ୍ରତି ଲମ୍ବ, ତାହେଲେ ଏଇଟା L3, L2ଟା L3 ପ୍ରତି ଲମ୍ବ, ତା ଅର୍ଥ କ'ଣ L1ଟା L3 ପ୍ରତି ଲମ୍ବ? ତା ପାରାଲାଲ ହେଇଗଲାଣି। ତେଣୁ ଏଇଟା ଭୁଲ ଅଛି। ଏ ଉକ୍ତିଟି କ'ଣ ପିଲେ? ଭୁଲ। ମୁଁ ସମ୍ୟକ ସମ୍ୟକ ଟିକେ ଟିକେ କହିଦେଉଛି, ଡାଉଟ୍ ହେଲେ ପୁଣି ପୁଣି ଆମେ ରିଭିଜନ୍ କରିବା। ତୁମକୁ ବିଭିନ୍ନ କୋଶ୍ଚିନ୍ ହୋମୱାର୍କ ଦେବି, ସେତିକି ବେଳେ ଆମେ ଡିସ୍କସନ୍ କରିବା। ତାପରେ ସିଟା ଦେଖ ପିଲେ, L1 is equal to L2, L1 is equal to L2 ଏବଂ ହେଲେ L1 is equal to L2 ହେଲେ L1 ସମାନ୍ତର L2, L1 ସମାନ୍ତର କିଏ? L2। ଅର୍ଥ ହେଉଛି ତାହେଲେ L1 is equal to L2, L1 is equal to L2, ତା ଅର୍ଥ ଦୈର୍ଘ୍ୟଟା ସମାନ। ଏଇଟା କ'ଣ ପିଲେ? ଦୈର୍ଘ୍ୟ ସମାନ। ଦୈର୍ଘ୍ୟ ସମାନ ମାନେ ତାହେଲେ ଆଙ୍କର ଇଏ ଯେତିକି ଦୈର୍ଘ୍ୟ, ଇଏ ସେତିକି ଦୈର୍ଘ୍ୟ। ତା ଅର୍ଥ ପୁଣି ସମାନ୍ତର କହିଛି, ତା ଅର୍ଥ କ'ଣ ଇଏ L1 ଯିଏ L2 ସିଏ ତାରି ଉପରେ ରହିଛି? ନା, ଏଇଟା ଭୁଲ ପିଲେ। ହଁ ନା ନାଇଁ? ଏମିତି ହେଇପାରେ, ଅଲଗା ଅଲଗା ହେଇପାରେ। ଆଉ L1 ଯିଏ L2 ସିଏ ଅଭିନ୍ନ, ଏକ ଆଉ ଅଭିନ୍ନ ମାନେ ଦୁଇଟା ସରଳରେଖା ଯେମିତି ଦେଖାଯାଉଥିବ ତମକୁ ଗୋଟିଏ ପ୍ରକାର। ନାଇଁ ପିଲେ, ଏଇଟା ଭୁଲ। ତେଣୁ ଏଇଟା ଆମର ଠିକ୍, ବୁଝିପାରିଲ ତ? ତାପରେ ଦେଖ, ବିଟା ଦେଇଛି ଦୁଇଟି ସମାନ୍ତର ସରଳରେଖା। ପିଲେ ଦେଖ, ବି କହିଛି ଦୁଇଟି କ'ଣ ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ। ତେଣୁ ଏଇଟା ଠିକ୍ ପିଲେ, କାରଣ ଦୁଇଟି ସମାନ୍ତର ସରଳରେଖା ନିଶ୍ଚିତ। ମୋର ଏ ହ୍ୱାଇଟ୍ ବୋର୍ଡ଼ ଗୋଟିଏ ମଧ୍ୟ ସମାନ୍ତର ମାନେ ସମତଳ, ତେଣୁ L1ଟା L2 ଏ ହ୍ୱାଇଟ୍ ବୋର୍ଡ଼ ଉପରେ ଅବସ୍ଥିତ। ତାପରେ ଦେଇଛି ପିଲେ ABC ଆଉ DEF ମଧ୍ୟରେ। ଦେଖ, ଇଟା ABC, ଆଉ ଗୋଟିଏ କିଏ ପିଲେ? DEF, DEF, ABC ଆଉ ଗୋଟିଏ କିଏ ପିଲେ? DEF। ମଧ୍ୟରେ AB ସମାନ୍ତର କ'ଣ ଡି? ହଁ, ଏବିଟା ଡି ସହିତ, ଏଇଟା ପିଲେ ସମାନ୍ତର ଚିହ୍ନ। AB ସମାନ୍ତର ଡି, BC ସମାନ୍ତର EF, ବିସିଟା EF ସହିତ ସମାନ୍ତର। ତାହେଲେ ଏଇ ABC କୋଣ DEF କୋଣ ସମାନ। ତାହେଲେ ଦେଖିବା, ଆଚ୍ଛା ପିଲେ, ଏଇଟା ଆ ସହିତ ସମାନ୍ତର ହେଲେ ମାନେ ତମେ କହିଲ ଏ କୋଣ ଯେତିକି ଏ କୋଣ ସେତିକି କୋଣ ଅନୁରୂପ, ଏ କୋଣ ଯେତିକି ଏ କୋଣ ସେତିକି ଅନୁରୂପ। ତାହେଲେ ଏଇଟା is equal to ଏଇଟା ନୁହେଁ ନା? ବୁଝିପାରିଲନି? ସ୍ଥିର ହେଇକି ଦେଖ, ଏ କୋଣ ଯେତିକି ଏ କୋଣ ସେତିକି। କାହିଁକି ପିଲେ କହିଲ କ'ଣ ପାଇଁ? ମୁଁ ତମକୁ ଏକାନ୍ତର ଅନୁରୂପ ବିଷୟରେ ବହୁତ କହିଛି ଆ ପୂର୍ବରୁ, ଉପପାଦ୍ୟ 6 7 7 8 9। ତେଣୁ ତାକୁ ମନେ ରଖିଲେ 1C କରିବ। ତେଣୁ ପ୍ରତ୍ୟେକ ଉପପାଦ୍ୟର ସାମାନ୍ୟ କଥନ ଗୋଟିଏ ଗୋଟିଏ ସୂତ୍ର ପିଲେ ଜାଣିଛ ତ, ସେଗୁଡ଼ିକ ଅନୁଶୀଳନୀ ଭିତରେ ପ୍ରୟୋଗ ହେବ। ତେଣୁ ଉପପାଦ୍ୟ ହଉ ନ ହଉ ତା ସାମାନ୍ୟ କଥନ ଗୁଡ଼ିକୁ ନିଶ୍ଚିତ ଭାବେ ମୋର ମନେ ରଖିବ, ମୋର କୁନି କୁନି ପିଲାଙ୍କୁ ଅନୁରୋଧ। ଦେଖ, ତାହେଲେ ମୁଁ କହୁଛି ଏ କୋଣ ଯେତିକି ଏ କୋଣ ସେତିକି, କାହିଁକି? ଅନୁରୂପ କୋଣ। ତେଣୁ ଏ କୋଣ ଏତିକି ଏ କୋଣ ସେତିକି କୋଣ ଅନୁରୂପ କୋଣ। ତାହେଲେ ଏ କୋଣ is equal to ଏ କୋଣ ହେଲା ନା ନାହିଁ? ତାହେଲେ ଏ ଉକ୍ତିଟି କ'ଣ ପିଲେ ଅଛି? ଠିକ୍ ଅଛି, ବୁଝିପାରିଲ? ତାପରକୁ ଆମେ ଯିବା। ଦେଖ, ସେ କହୁଛି କ'ଣ? ସେ ଆମର କହିଛି ABC କୋଣ DF କୋଣ, ହଁ ସମାନ ହବ ନିଶ୍ଚିତ, କାରଣ ସମାନ୍ତର ଦେଇଛି। ଏଇଟା ଆ ସହିତ ସମାନ୍ତର, ଏଇଟା ଆ ସହିତ ସମାନ୍ତର। ତାହେଲେ ଏଇଟା ଅନୁରୂପ, ଏଇଟା ବି ଅନୁରୂପ। ତେଣୁ ଏଇଟା ଆ ସହିତ ସମାନ ହେଲେ ଏଇଟା ଆ ସହିତ ସମାନ, ତେଣୁ ଏଇଟା ଆ ସମାନ ଆ ସହିତ, ଠିକ୍ ଅଛି। ତାପରେ ଦେଖ ଦୁଇ ନମ୍ବରକୁ ଯିବା ପିଲେ, ନମ୍ବର 2 ସମସ୍ତେ ଲକ୍ଷ୍ୟ ରଖ, 2 ନମ୍ବରଟି କ'ଣ ହେଉଛି। ତେଣୁ ଭିଡ଼ିଓ ଗୁଡ଼ିକୁ ପିଲେ ଦେଖିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଦେଖ ନମ୍ବର 2, 2 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2। ଦେଖ L1 ସମାନ୍ତର କିଏ? L2, L1 ସମାନ୍ତର L2, L3 ସେମାନଙ୍କର ଛେଦକ, L3 ହେଉଛି ଛେଦକ, L3 ଛେଦକ ଅଙ୍କନ କରି 1 2 3 4 ଏ କୋଣ ଗୁଡ଼ିକୁ ଏମିତି ଦଉଛି କାହିଁକି ନା ତମକୁ ନାମକରଣ କରିବାକୁ ପିଲେ ସୁବିଧା ହେବ, ଲେଖିବାକୁ ସୁବିଧା ହେବ। 5 6 5 6 7 8। ତାହେଲେ ଦେଖ L1 L3 ହେଲା ଛେଦକ, ତାହେଲେ 3 କୋଣ 65, 3 କୋଣଟା ଦେଇଛି 65, 65। ତାହେଲେ ସେ ପଚାରିଛି ଅନ୍ୟ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ତମେ ପିଲେ ଜାଣିଛ, ଗୋଟିଏ କଥା ମନେ ରଖ, 3 କୋଣ is equal to 6 କୋଣ। କାହିଁକି ମୋତେ କହିଲ ନା ଏକାନ୍ତର କୋଣ ଲେଖିବ, ଏଠି ଯୁକ୍ତି କରିବ କାହିଁକି, କି କୋଣ ପିଲେ? ଏକାନ୍ତର କୋଣ। ଏଗୁଡ଼ିକ ସହଜ, ତମେ ଯଦି ପାଖରେ ଥାନ୍ତ ମୁଁ ଖାଲି କହିଦେଇଥାନ୍ତି, ତମେ କରିଥାନ୍ତ। କିନ୍ତୁ ଯେହେତୁ ଏ ଭିଡ଼ିଓ ଗୁଡ଼ିକୁ କରୁଛି, ତେଣୁ ବିଟ୍ ବାଇ ବିଟ୍ କରୁଛି, କାରଣ ପିଲା ଲୋ ଷ୍ଟାଣ୍ଡାର୍ଡ଼ ପିଲା ମଧ୍ୟ ଆକୁ ଦେଖିବେ, କିନ୍ତୁ ସେମାନେ ମୁଁ ଭାବୁଛି ଦେଖୁନାହାନ୍ତି, କେହି ସଚେତନ ନାହାନ୍ତି। ଆମ ଓଡ଼ିଶାରେ ଟିକେ ପିଲେ ସଚେତନ ନାହାନ୍ତି। କିନ୍ତୁ ମାଆଙ୍କୁ ମୁଁ ଡାକୁଛି, ସବୁ ମୋର ଓଡ଼ିଶାରେ ଯେତେ ପିଲା ଅଛ ସମସ୍ତେ ଅନଲାଇନରେ ପଢ଼ିବାକୁ ଅଭ୍ୟସ୍ତ ହୁଅ, କାରଣ ଆମର ସମୟ ବଦଳି ଯାଇଛି ପିଲେ। ତେଣୁ ଆମକୁ ଘରେ ରହି ପଢ଼ିବାକୁ ପଡ଼ିବ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ତ ମନକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରତି ପିଲେ ବିଶ୍ୱାସ ରଖ। ସାରା ବିଶ୍ୱରେ ଆମ ଭାରତ ଭୂଖଣ୍ଡ ଗୋଟିଏ ଭିନ୍ନ ପ୍ରକାରର, ତା ଉପରେ ଆମେ ଯେହେତୁ ଜନ୍ମଗ୍ରହଣ କରିଛେ, ତେଣୁ ଆମର ଚିନ୍ତାଧାରା, ଆମର ମନୋଭାବ ସମ୍ପୂର୍ଣ୍ଣ ସବୁ ଦେଶଠାରୁ ଭିନ୍ନ। ଆଉ ମନେ ରଖ, ଆମ ଚିନ୍ତା ଆମକୁ ପରାସ୍ତ କରିଦେଇ ପାରନ୍ତି ବଳ ବାହୁ ବଳରେ, କିନ୍ତୁ ଆମର ମନୋଭାବକୁ ଜୟ କରିପାରିବେ ନାହିଁ। ଶେଷରେ ଆମର ହିଁ ଜୟ ହେବ ପିଲେ, ଆମର ହିଁ ଜୟ ହେବ। ଦେଖ ପିଲେ, ତାପରେ ଦେଖ ଏକାନ୍ତର କୋଣ 3 କୋଣ 6 କୋଣ ସହିତ ସମାନ, ତେଣୁ ଏକାନ୍ତର କୋଣ। ତାହେଲେ 3 କୋଣ କେଉଁ କୋଣ ସହିତ ପିଲେ? 2 କୋଣ। ଏଟା କି କୋଣ? ପ୍ରତୀପ କୋଣ। ଏଟା କେଉଁ କୋଣ ପିଲେ? ପ୍ରତୀପ କୋଣ। ତେଣୁ ଏ ପ୍ରତୀପ କୋଣ କେତେ? ଏଟା ହିଁ ପିଲେ 65। 2 କୋଣ ଯେତିକି 3 କୋଣ ସେତିକି 65। 2 କୋଣ ଯେତିକି 6 କୋଣ ସେତିକି ପିଲେ। 2 କୋଣ is equal to 6 କୋଣ। କି କୋଣ ପିଲେ? ସେଇ 65, ଅନୁରୂପ କୋଣ। କେଉଁ କୋଣ? ଅନୁରୂପ କୋଣ। ମନେ ରଖିଲେ ତ? 2 6 ଅନୁରୂପ। ଆଚ୍ଛା ପିଲେ, ତମକୁ ଏଇଠି ଗୋଟେ କଥା କହିବି, 3 5 ମିଶିଲେ କେତେ କହିଲ? ତମେ ଜାଣିଛ ବା, 3 5 ମିଶିଲେ 180 ଡିଗ୍ରୀ ହୁଏନି? କାହିଁକି ହୁଏ କହିଲ? ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ଲେଖିବ।
ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି। ଯୁକ୍ତି କରିବ, ଯୁକ୍ତି ନ କଲେ ଏ ମାର୍କ ଜିରୋ ହବ, ଜାଣିବ ନା। ଆଉ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଗୋଟିଏ ପାର୍ଶ୍ୱରେ ଯେଉଁ କୋଣ ଗୁଡ଼ିକ ଅବସ୍ଥିତ ତାର ମିଶି 180 ଡିଗ୍ରୀ। ତେଣୁ 3 କୋଣ 65 ଦେଇଛି ତ 5 କୋଣଟା ପାଇଯିବା 180। ତାହେଲେ 5 କୋଣ କେତେ ପାଇବା ପିଲେ କହିଲ? 180 ବିଯୁକ୍ତ 65। 180ରୁ 65 ଫେଡ଼ିବା କେତେ? 10ରୁ 5 ଗଲା 5, 7ରୁ 6 ଗଲା 1, 1କୁ 1। ଦେଖ, 10ରୁ 5 ଗଲା 5, 7ରୁ 6 ଗଲା 1, 1, 115 ଡିଗ୍ରୀ। ତେଣୁ 5 କୋଣ ପିଲେ 115 ପାଇଲ। 5 କୋଣ ଯେତିକି 4 କୋଣ ସେତିକି ଲେଖିବ। 4 କୋଣ is equal to 5 କୋଣ। କାହିଁକି ନା 115। କାହିଁକି ନା ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ସେହିପରି ସବୁ ପାଇଯିବ। ଦେଖ, ତାହେଲେ 4 ପାଇଗଲ, 5 ପାଇଗଲ, 3 ପାଇଲ, 6 ପାଇଲ। 4 ଯେତିକି 8 ସେତିକି ନା ନାହିଁ? ଅନୁରୂପ। ସେମିତି 3 କୋଣ ଯେତିକି 7 କୋଣ ସେତିକି ନା ନାହିଁ? ଅନୁରୂପ। ତେଣୁ ଏ ସବୁ ଗୁଡ଼ିଏ କୋଣ ପାଇଲ। ତେଣୁ ସବୁ ଗୁଡ଼ିଏ କୋଣ 65 ହେବ, ଆଉ ଗୋଟେ ହେବ 115। ବୁଝିପାରିଲ? ତେଣୁ ସେ 3 ଦେଖ, ମୁଁ କହିଦେଉଛି, 3 କୋଣ ହେଲା କେତେ? 65। ତାହେଲେ 3 କୋଣ 65, 1 କୋଣ 115, 2 କୋଣ 65, 4 କୋଣ 115, 5 କୋଣ 115, 6 କୋଣ 65, 7 କୋଣ 65, 8 କୋଣ 115 ହେଇଗଲା ସବୁ କୋଣ। ଏଭଳି ବୁଝେଇ କରିବ। କିନ୍ତୁ ଏଇଟା ସହଜ, ମୁଁ ଆଉ ଏତେ ବିଟ୍ ବାଇ ବିଟ୍ କରୁନି। ଦେଖ, ତାପରକୁ ଯିବା। ଦେଖ, ତାପରେ କ'ଣ ଦେଇଛି? 1C ଆଜି ଆରମ୍ଭ କଲି। ତେଣୁ 1Bର ପିଲେ ପୂର୍ବ ଭିଡ଼ିଓରେ ଛଡ଼ା ହେଇଛି, କିନ୍ତୁ କେତେ ନମ୍ବର ଯାଏଁ ଛଡ଼ା ହେଇଛି ମୋର ଆଉ ମନେ ନାହିଁ। ତେଣୁ ମୁଁ ଭାବୁଛି 1Bଟା ମୁଁ ସାରି ଦେଇଛି। ତେଣୁ ଦେଖିବ, ଯଦି 1Bରେ ଆଉ କିଛି ଡାଉଟ୍ ହୁଏ ମୋତେ କମେଣ୍ଟ ଦେଲେ ମୁଁ କରିବି। ଦେଖ ପିଲେ, ତେଣୁ ଏତେ ଗୁଡ଼ିଏ କଥା ମନେ ରଖିବାକୁ ବହୁତ କଷ୍ଟ ହେଉଛି, କାହିଁକିନା କେଉଁଠି କେତେ ଅଙ୍କ ଗଲା। ତେଣୁ ତା ଭିତରେ ଦଶମ କ୍ଲାସ୍ ମଧ୍ୟ ଅଛି। ପିଲେ, ତୁମେ ସମସ୍ତେ ଆମକୁ ଟିକେ ଲାଇକ୍ କରିବ, ସେୟାର, ଆମ ଭିଡ଼ିଓ ଦେଖି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତେଣୁ ତାପରେ ଆମେ ଦେଖିବା 3 ନମ୍ବରକୁ ଯିବା। ଦେଖ, ନମ୍ବର 3 ଦେଇଛି L1 ସମାନ୍ତର L2। ଦେଖ, L1 ପିଲେ ସମାନ୍ତର L2, L1 ସମାନ୍ତର L2, ଆଉ L3 ସମାନ୍ତର L4, L4 ସମାନ୍ତର କିଏ? L3, L4 ସମାନ୍ତର L3। ତାହେଲେ L3 ସମାନ୍ତର L4। ତାହେଲେ ସେ ଦେଇଛି ଏକ୍ସ ଆର୍, ଏଇଟା 60 ଡିଗ୍ରୀ ଦେଇଛି। ବର୍ତ୍ତମାନ ସେ ଦେଇଛି ଏଇଟା ଆର୍, ଏଇଟା ଏକ୍ସ, ଏଇଟା ଏସ୍, ଏଇଟା ଜେଡ୍, ଏଇଟା ପି, ଏଇଟା କ'ଣ ଦେଇଛି? କ୍ୟୁ। ସେ କୋଣ ଗୁଡ଼ିକ ପଚାରିଛି। ଦେଖ, ତମକୁ ଗୋଟିଏ କଥା କହୁଛି ଏଠି। ଦେଖ, ଏକ୍ସ କୋଣ କେତେ? ପ୍ରଥମେ ତମେ ଜାଣିଛ 60, L3 ସମାନ୍ତର L4। ମୁଁ ଖାଲି କହିଦେଉଛି, ଆଉ ବ୍ଲାକ୍ ବୋର୍ଡ଼ରେ ଲେଖୁନି ପିଲେ, ବହୁତ ସମୟ ଯିବ। ଦେଖ, ତମେ ମନେ ରଖ, ଭିଡ଼ିଓ ଗୁଡ଼ିକୁ ଦେଖିକି ମନେ ରଖୁଥିବ। ପାଖରେ ଯଦି ଥାନ୍ତା ମୁଁ ଖାତାରେ ବୁଝେଇ ଦେଇଥାନ୍ତି, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଦେଖ, ମୋତେ ବହୁତ ଅସୁବିଧା ହେଉଛି, ଛାଇ କିଣିବାକୁ ବି ଆମ ପାଖରେ ପଇସା ନାହିଁ, ବହୁତ ହଇରାଣ ପିଲେ। ସିଷ୍ଟମ୍ ତ ସେଇଆ ହେଇଛି ବର୍ତ୍ତମାନ। ଆଉ ଛାଡ଼, L3 ସମାନ୍ତର କେତେ? L4। ତେଣୁ ଯେହେତୁ L3 ସମାନ୍ତର L4, ତାହେଲେ ଏଇଟା 60 ଡିଗ୍ରୀ, ଏଇଟା 60 କୋଣ ଯେତିକି ଏକ୍ସ କୋଣ ସେତିକି। କାହିଁ ଜାଣିଛ? ଅନୁରୂପ କୋଣ। ତେଣୁ 60 ଡିଗ୍ରୀ ଲେଖିବ, ଅନୁରୂପ କୋଣ। ତମେ ଜାଣିଛ ଦୁଇଟି ସରଳରେଖା ସମାନ୍ତର ହୁଏ, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି କେତେ ହୁଏ? 180 ଡିଗ୍ରୀ। ତେଣୁ ଏଇଟା ଯଦି 60 ହେଲା, ତାହେଲେ ଆର୍ କୋଣଟା କେତେ ହେବ? 180 ମାଇନସ୍ 60 ସମାନ 120। ମୁଁ କାହିଁ 180ରୁ ଫେରିଲି କହିଦେଉଛି ନା, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ହୁଏ 180। 180ରୁ ଯେତେବେଳେ 60 ଗଲା, ଆଉ ରହିବ କେତେ? ଆର୍ କୋଣଟା ରହିଲା 120। ଆର୍ କୋଣ ଯଦି ହେଲା 120, ଏସ୍ କୋଣ ବି 120, କାହିଁକିନା ପ୍ରତିବ।
ତାହେଲେ ଏସ୍ କୋଣ କେତେ ହେଲା? 120। ତାହେଲେ ଯଦି ଏସ୍ କୋଣ ହେଲା 120, କ୍ୟୁ କୋଣ ମଧ୍ୟ 120, କାହିଁକି ନା ଅନୁରୂପ। ତେଣୁ S is equal to Q is equal to 120। ମୁଁ ଖାଲି ଠାରି ଦେଉଛି, ଆଉ ରହିପାରୁନି, ସେଇଥିପାଇଁ ଲେଖୁଛି, କିନ୍ତୁ ପାଟିରେ କହୁଛି, କାଳେ ତମେ ଲେଖିବନି କି ଖାତାରେ। ଏସ୍ କୋଣ ଯେତିକି କ୍ୟୁ କୋଣ ସେତିକି। କ'ଣ ହେଲା ପିଲେ? 120, ଅନୁରୂପ। ସେମିତି ଏସ୍ ଆଉ ଜେଡ୍ ଦୁଇଟାଙ୍କ ମିଶିଲେ କେତେ? ଦେଖ, ଏ ଏକ୍ସ କୋଣ ଯେତିକି ଜେଡ୍ କୋଣ ସେତିକି। ଏକ୍ସ କୋଣଟା କେତେ? 60। ତେଣୁ ଜେଡ୍ କୋଣ ମଧ୍ୟ 60। X is equal to Z is equal to 60। କାହିଁକି ନା ଅନୁରୂପ। ଏକ୍ସ ଜେଡ୍ ଅନୁରୂପ ନୁହେଁ? ଜେଡ୍ ଯେତିକି ପି ସେତିକି। ତେଣୁ ପି କୋଣଟା କେତେ? ପି କୋଣଟା ମଧ୍ୟ 60। ତେଣୁ ସବୁ କୋଣ ପାଇଗଲ, ପି ଏସ୍ ଆର୍ ଏକ୍ସ, ଆଉ ଗୋଟେ କ୍ୟୁ ପାଇଛ। ହଁ, କ୍ୟୁ ବି ପାଇଛ। P Q R S X ସବୁ ପାଇଗଲ। ତେଣୁ ନମ୍ବର 3 ନମ୍ବର କରିପାରିବ। ସେଇ ଅନୁରୂପ କୋଣ, ଏକାନ୍ତର କୋଣ ଆଉ ଦୁଇଟି ସମାନ୍ତର ସରଳ ଗୋଟେ ଛେଦକ ଯଦି ଛେଦ କଲା, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ମୁଖ୍ୟ ହେଉଛି ଏ ତିନୋଟି ସୂତ୍ର। ଏ ତିନୋଟି ସୂତ୍ର ଉପରେ 1C ଅନୁଶୀଳନୀ ଆଧାରିତ। ତେଣୁ ତାରି ଉପରେ ଆମେ ସେଇଆକୁ ପ୍ରୟୋଗ କରି କିପରି ପ୍ରୋବ୍ଲେମର ସବୁ ସମାଧାନ କରିବା, ଆମେ ତାକୁ ଶିଖିବା। ଦେଖ, ମୁଁ ବିଟ୍ ବାଇ ବିଟ୍ କରୁଛି, ଦେଖ ଧୈର୍ଯ୍ୟର ସହ। ଭିଡ଼ିଓ ଗୁଡ଼ିକୁ ବହୁତ ସମୟ ଦେଖିଲା ପରେ ମୁଁ ଭାବୁଛି ତୁମକୁ ଚିଡ଼ି ଲାଗୁଥିବ, କିନ୍ତୁ ମନଟାକୁ ପରିବର୍ତ୍ତନ କରି ନୋଟ୍ କରିବ, ଭାବିବ କ୍ଲାସ୍ ଚାଲିଛି। ତେଣୁ ସେଇ ପ୍ରକାର ମନୋବୃତ୍ତି ନେଇକି ତୁମକୁ ପଢ଼ିବାକୁ ପଡ଼ିବ। ଦେଖ, ତା ପରବର୍ତ୍ତୀ ନମ୍ବର ମୁଁ ଗଲି, 3 ନମ୍ବର ଗଲା। ତାପରେ ଆମେ ଆସିବା 4 ନମ୍ବର, ନମ୍ବର 4। ନମ୍ବର 4 ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2। ତେଣୁ L2 ସମାନ୍ତର L1, L2 ସମାନ୍ତର L1। ଏଇଟା ହେଉଛି ଗୋଟେ ଛେଦକ, ଏଇଟା ମଧ୍ୟ ଗୋଟିଏ କ'ଣ ଛେଦକ। ତେଣୁ ଏଇଟା ଛେଦ କରୁଛି କେଉଁ ବିନ୍ଦୁରେ? ଡି ବିନ୍ଦୁ। ଏଠି ପିଲେ କେଉଁ ବିନ୍ଦୁ? ଏ ବିନ୍ଦୁ। ତାପରେ ଏଠି ଦେଇଛି, ଏଟାକୁ ଦେଇଛି ସି, ଏଟାକୁ ଦେଇଛି ବି, ଏଟାକୁ ଦେଇଛି 130 ପିଲେ, ୟା ଦେଇଛି। ତାପରେ ଏଇ କୋଣଟା ଦେଇଛି 75। ଦେଖ ପିଲେ, ତମେ ଆକୁ କେମିତି କରିବ? ତାହେଲେ ଏତିକି ଦେଇଛି, ଆମକୁ ପଚାରିଛି ABCD ର ମୂଲ୍ୟ କେତେ। ଦେଖ, ତମକୁ ଗୋଟେ କଥା କହୁଛି, ଏଇଟା 75 ମାନେ ଏଇ କୋଣଟା ନିଶ୍ଚିତ 75, କାରଣ ପ୍ରତିବ, ହଁ ନା ନାଇଁ? ତାହେଲେ ଏ କୋଣଟା ପାଇଗଲି କେତେ? 75 ଡିଗ୍ରୀ। ସେମିତି ଏ କୋଣ ଯେତିକି ଡି କୋଣ ସେତିକି, କାହିଁକି ନା ଅନୁରୂପ କୋଣ, କାରଣ ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ, ତାହେଲେ ଏଇଟା ଅନୁରୂପ କୋଣ ନୁହେଁ? ତାହେଲେ ଡି କୋଣ ମଧ୍ୟ କେତେ? 75। କାହିଁକି ଅନୁରୂପ, ତା କାରଣ ଲେଖିବ। ମୁଁ କାରଣ ଆଉ ଲେଖୁନି, ଜାଗା ବହୁତ କମ୍। ତେଣୁ ଏ 75 ମାନେ ଡି 75, କାହିଁକି ଅନୁରୂପ। ଏଇଟା ଏ କାହିଁକି 75 ହେଲା ନା ଯେହେତୁ ଏ କୋଣ 75 ଦେଇଛି, ତାର ପ୍ରତିବ କୋଣ ଏ। ତେଣୁ ପ୍ରତିବ କୋଣ କଥା ହିଁ ମନେ ରଖିବା, ଆମ ଉପପାଦ୍ୟ 2ରେ ପଢ଼ିଛେ ପିଲେ। ତାପରେ ଦେଖ, ବି କୋଣଟା କେତେ? ବି କୋଣଟା 130 ନିଶ୍ଚୟ। ଦେଖ କାହିଁକି ନା ବି କୋଣଟା ଏଇଟା 130 ଦେଇଛି ମାନେ ବି କୋଣଟା 130 କ'ଣ ହେଲା? ପ୍ରତିବ। ତାହେଲେ ମୁଁ ତମକୁ କହୁଛି ଏଇଟା କ'ଣ ପିଲେ? ସମାନ୍ତର L2, L1 ସମାନ୍ତର L2, ଏଇଟା ଛେଦକ। ତେଣୁ ବି କୋଣ ସି କୋଣ ଅନୁରୂପ କୋଣ, ତେଣୁ ସି କୋଣ ନିଶ୍ଚିତ ଭାବେ 130। ସି କୋଣ ପିଲେ 130 ମାନେ ଡି କୋଣ ବି କ'ଣ 130। କାହିଁକି ନା ଅନୁରୂପ। ଦେଖ କାହିଁକି ଅନୁରୂପ ପିଲେ, ଦେଖ ନା ଏଇଟା ସମାନ୍ତର ନୁହେଁ। ତାହେଲେ ହଉ ରୁହ ଟିକେ ପିଲେ, ସି କୋଣ ଡି କୋଣଟା ହେବନି 130, କାହିଁକିନା ମୁଁ ଏଇଟା ଭୁଲ କହିଦେଲି। ଦେଖ, ଏଇଟା ସମାନ୍ତର ଏଇଟା, ତେଣୁ ଏ ବି କୋଣ 130 ମାନେ ସି କୋଣ 130, କିନ୍ତୁ ଡି କୋଣ କେତେ ହେବ? ଦେଖ, ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ ଡି କୋଣ ବା 75 ଲେଖିଛ। ତେଣୁ ଏ ପାଇଗଲ, ବି ପାଇଗଲ, ସି ପାଇଗଲ, ଡି ପାଇଗଲ, ଆଉ କ'ଣ ବୁଝିପାରିଲ? ତାପରେ ଆମେ ଯିବା ନମ୍ବର 5କୁ। ଦେଖ, ତେଣୁ ଭିଡ଼ିଓ ଗୁଡ଼ିକୁ ପିଲେ ଦେଖି ସବସ୍କ୍ରାଇବ୍ କରିବ, ସେୟାର କରିବ, ମୁଁ ପିଲାଙ୍କୁ ଏତିକି ମୋର ଅନୁରୋଧ। ତେଣୁ ଦେଖ, ତାପରେ ଦେଖ ନମ୍ବର 5, 5 ନମ୍ବର କ'ଣ ଦେଇଛି ପିଲେ? 5 ନମ୍ବର ଦେଇଛି ABCD ଗୋଟେ ସାମନ୍ତରିକ ଚିତ୍ର। ABCD ଗୋଟେ କି ଚିତ୍ର?
ସାମାନ୍ତରିକ ଚିତ୍ର। ନାଁ ଦବ ଏ ବି ସି ଆଉ କ'ଣ ଡି। ତେଣୁ ABCD ଗୋଟିଏ ସାମାନ୍ତରିକ ଚିତ୍ର, କାରଣ ଏ ଦୁଇଟା ବାହୁ ସମାନ୍ତର, ଏ ବି ସମାନ୍ତର CD ଆଉ ଏଡି ସମାନ୍ତର କିଏ ବିଲେ BC। ଏଇଟା ସମାନ୍ତର ଚିହ୍ନ ଦେଇଛି। ଆ ଭିତରୁ କୋଣ ଗୁଡ଼ିକ ପାଇବା। ଏଇଟା ଦେଇଛି 48, ଏଇଟା ଦେଇଛି କେତେ 48, ଏଇଟା ଦେଇଛି ଏକ୍ସ, ଏଇଟା ଦେଇଛି ୱାଇ, ଏଇଟା ଦେଇଛି ପିଲେ କେତେ ଜେଡ୍। ତମେ ଜାଣିଛ ଏଇଟା ଗୋଟିଏ ସାମାନ୍ତରିକ କ୍ଷେତ୍ର ବା ଏଇଟା ସମାନ୍ତର ହେଲେ ଜେଡ୍ କୋଣଟା କେତେ ହବ ବା ଏକ୍ସ ଏଇଟା ବି ସମାନ୍ତର। ତେଣୁ ଏକ୍ସ ପ୍ଲସ୍ 48 is equal to 18। କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହୁଏ। ତେଣୁ ଏକ୍ସ is equal to 180 minus 48। ତେଣୁ 10ରୁ 8 ଗଲା କେତେ 2, 10ରୁ 8 ଗଲା କେତେ 2, ଏଠି ରହିଲା 7 4 ଗଲା 3, 7ରୁ ଚାଲିଗଲା କେତେ 3, 132। ଏକ୍ସ କୋଣଟା ହେଲା ପିଲେ କେତେ 132। ତେଣୁ ଏକ୍ସ କୋଣ is equal to କୋଉ କୋଣ, ଜେଡ୍ କୋଣ ମଧ୍ୟ 132। ସେମିତି ବି କୋଣ is equal to D କୋଣ is equal to Y is equal to 48। ତେଣୁ ଏ ନମ୍ବର ଗୁଡ଼ିକ ପ୍ରାୟ ତମେ ସମସ୍ତେ କରିଦେବ। ତାପରେ ଆମେ ଯିବା 6 ନମ୍ବରକୁ। ଦେଖ 6 ନମ୍ବର କ'ଣ ଦେଇଛି। ତେଣୁ ଅଙ୍କ ଗୁଡ଼ିକୁ ପିଲେ କରିବ। ତେଣୁ ଆମକୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଆମେ ଯାଉଛେ, ଆମେ ସେଇ ଅନୁସାରେ ଖାପ ଖୁଆଇ ଚଳିବାକୁ ପଡ଼ିବ, ସେଇ ଅନୁସାରେ ପାଠ ପଢ଼ିବାକୁ ପଡ଼ିବ, ମନଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ସେଥିରେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ପରିବେଶ ପରିସ୍ଥିତି ଯେଉଁ ଅନୁସାରେ ଚାଲିଛି ଆମକୁ ଖାପ ଖୁଆଇ ଆମେ ପରିସ୍ଥାନ ସହିତ ଖାପ ଖୁଆଇ ସେ ଅନୁସାରେ ଚଳିଲେ ଆମେ ଗୋଟିଏ ଭଲ ମଣିଷ ହେବା। ତେଣୁ ପରିବେଶ ପରିସ୍ଥିତିକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ତେଣୁ ତମ ମନଟାକୁ ମଧ୍ୟ ସେଇ ପ୍ରକାର ଗଢ଼ିବାକୁ ପଡ଼ିବ ପିଲେ। ଦେଖ 6 ନମ୍ବର, ନମ୍ବର 6, ନମ୍ବର 6 କ'ଣ ଦେଇଛି ନା ଗୋଟେ ତ୍ରିଭୁଜ ଦେଇଛି ପିଲେ। ଦେଖ ହେଲା, ଏଟା ଆର୍ ବିନ୍ଦୁ ଦିଅ, ଏଟା ଆର୍, ଏଟା ପିଲେ ଏସ୍, ଆଉ ଏଇଟା ହେଉଛି ସି, 130 ଡିଗ୍ରୀ ପିଲେ, 130 ଡିଗ୍ରୀ, ଏଇଟା ଏକ୍ସ ଡିଗ୍ରୀ, ଆଉ ଏଇଟା ବି, ଏଇଟା ହେଲା ପି, ଏଇଟା ହେଲା କ'ଣ ପି, ଏଇଟା ପିଲେ ପି, ଏଇଟା କ'ଣ ପି, ଏଇଟା ବି, ଏଇଟା ହେଲା କ୍ୟୁ। ତାହେଲେ ମୋତେ ଏଇଟା ଦେଇଛି ୱାଇ, ଏଇଟା ଦେଇଛି 55, ଏଇଟା ଏକ୍ସ, ଏଇଟା ସି। ତାହେଲେ ସେ ପଚାରିଛି ଆଉ ଏକ୍ସ ଆଉ ୱାଇର ମାନ କେତେ। ଦେଖ ତାହେଲେ ତମକୁ ଗୋଟିଏ କଥା କହିଥିଲେ, ଦେଖ ବର୍ତ୍ତମାନ ଏଇଟା 130, 130 ମାନେ ଏ କୋଣଟା କେତେ ହେବ 50, କାରଣ ଏଇଟା ସନ୍ନିହିତ ପରିପୂରକ ଜାଣିଛ ନା ନାହିଁ? ନିଶ୍ଚିତ ହେବ, ଏଇଟା ସନ୍ନିହିତ ପରିପୂରକ, ଦୁଇଟା ମିଶିଲେ 180 ହୁଏ। ତେଣୁ ଏ କୋଣଟା 50, ଏକ୍ସ କୋଣଟା କେତେ ପାଇବ? ଏକ୍ସ କୋଣଟା 180ରୁ 55 ଯୁକ୍ତ 50 ଫେଡ଼ିବ, 180ରୁ 55 ଆଉ 50 ମିଶେଇ ଏକ୍ସ ଫେଡ଼ିବ। ତେଣୁ 180 ବିଯୁକ୍ତ 5, 5 5 10, 105, ତେଣୁ 75। ଏକ୍ସ କୋଣଟା କେତେ ପାଇଲ ପିଲେ? 75। ଆଚ୍ଛା, ଏକ୍ସ କୋଣଟା ଯଦି 75 ପାଇଲ, ତମେ ମୋତେ କୁହ ବର୍ତ୍ତମାନ ଏଇଟା ସମାନ୍ତର ନା ନାହିଁ? ଏଇଟା ଛେଦକ, ତେଣୁ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି କେତେ ଡିଗ୍ରୀ ହେବ ପିଲେ? 180 ଡିଗ୍ରୀ। ଏଇଟା 75 ଦେଇଛି, ତେଣୁ ଟୋଟାଲ କୋଣଟା ଏଇ କୋଣଟା କେତେ ହେବ ମୋତେ କୁହ? 180ରୁ 75 ଗଲେ ଆଉ ହେବ 105। ଏଇଟା ଟୋଟାଲଟା ପିଲେ କେତେ? 105। 105ରୁ 55 ଯିବ କେତେ? 5ରୁ 5 ଗଲେ 0, 10ରୁ 5 ଗଲା 5, 50 ଡିଗ୍ରୀ। ତେଣୁ ୱାଇ କୋଣଟା କେତେ ଡିଗ୍ରୀ? 50 ଡିଗ୍ରୀ। ମୁଁ ବୁଝିପାରିଲ ପିଲେ ନା ବୁଝିହେଲାନି? ଦେଖ ଏଇଟା ଆଗେ 130 ଦେଇଛି ମାନେ ଏଇଟା 50 ପାଇଲା, ସନ୍ନିହିତ ପରିପୂରକ, ଏଇଟା 50 ପାଇଲ। ଇଏ ଦୁଇଟା କୋଣକୁ ମିଶେଇ 180ରୁ ଫେରିଦେଲେ ଏକ୍ସ କୋଣଟା ପାଇଯିବ କେତେ? 75। ଏକ୍ସ କୋଣଟା 75 ମାନେ ଏଇଟା ସମାନ୍ତର, ଏଇଟା ଛେଦକ, ଏଇଟା ଯଦି ଦେଲା ଦେଖ 75, ତେଣୁ ଏ କୋଣଟା ନିଶ୍ଚିତ କେତେ ଦେବ? 105। 105ରୁ ଏଇଟା ଗୋଟେ ଭାଗ ହେଇଯାଇଛି 55, ତାହେଲେ ଏଇ କୋଣଟା କେତେ?
105ରୁ 55 ଗଲେ 50 ଡିଗ୍ରୀ ଆଉ କ'ଣ। ତେଣୁ ୱାଇ କୋଣଟା କେତେ ଡିଗ୍ରୀ? 50 ଡିଗ୍ରୀ। ତେଣୁ ସମସ୍ତେ ଏ ଭିଡ଼ିଓ ଗୁଡ଼ିକୁ ଦେଖିବ, ନିଶ୍ଚିତ ବୁଝିବ। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥାଅ। ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ତମମାନଙ୍କର ଠିକ୍ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚି ପାରିବ। ମାଆଙ୍କ କତିରେ ସାଇଲେନ୍ସ କରୁଛି, ସାଇଲେନ୍ସ।